ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା ଗ୍ରାମ ପଞ୍ଚାୟତର ସରପଞ୍ଚ ବିନୋଦିନୀ ନାୟକ ଏସ୍ ଛଚିନା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନବବର୍ଷ 2020ର ଅଭିନନ୍ଦନ ଜଣାଇଛନ୍ତି। ଶାନ୍ତି, ମୈତ୍ରୀ ଓ ଭାଇଚାରା ମନୋଭାବ ନେଇ ଉନ୍ନତି ପଥରେ ଆଗେଇ ନେବା ପାଇଁ ସହଯୋଗ ସହ ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ବେଗୁନିଆପଡ଼ା ବ୍ଲକ ଅଙ୍ଗନବାଡ଼ି ସଂଘର ସଭାପତି ତ୍ରିବେଣୀ ନାୟକ ବେଗୁନିଆପଡ଼ା ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ଜନସାଧାରଣଙ୍କୁ ନବବର୍ଷ 2020ର ଅଭିନନ୍ଦନ ଜଣାଇଛନ୍ତି। ସୁଖ, ଶାନ୍ତି, ମୈତ୍ରୀ ଓ ପ୍ରୀତିରେ ଭାଇଚାରା ମନୋଭାବ ନେଇ ପରସ୍ପର ସହଯୋଗରେ ଚାଲିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଦେବଗଡ଼ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର କୁରଡ଼ ଗ୍ରାମ ନିକଟରେ ମଙ୍ଗଳବାର ଦିନ ସକାଳେ ପୋଲିସ ଜଣେ ବ୍ୟକ୍ତିର ମୃତଦେହ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ଡହମୁଣ୍ଡାସ ଗ୍ରାମର ନଟବର ନରବେଟ କୁଲୁ ଓ ତାଙ୍କ ସାନ ଭାଇ ଏଫ୍ଏମ୍ କୁଲୁ ଦେବଗଡ଼ ଥାନା ଅନ୍ତର୍ଗତ ଗାଡ଼ପାଳ ଗ୍ରାମରେ ଥିବା ସମ୍ପର୍କୀୟଙ୍କ ବିବାହ ଉତ୍ସବରେ ଯୋଗଦେଇ ନିଜ ଗ୍ରାମକୁ ରାତ୍ର ପ୍ରାୟ 8ଟା ସମୟରେ ବାଇକ୍ ଯୋଗେ ଫେରୁଥିଲେ। ଏହି ସମୟରେ କୁରଡ଼ ଗ୍ରାମ ନିକଟରେ ନରବେଟ ଅସୁସ୍ଥ ହେବାରୁ ତାଙ୍କୁ ଭାଇ ଏଫ୍ଏମ୍ କୁଲୁ ରାସ୍ତାକଡ଼ରେ ଛାଡ଼ି କୁଚିଣ୍ଡା ଥାନା ଅନ୍ତର୍ଗତ ଭଜପୁର ଗ୍ରାମ ନିକଟରେ ଥିବା ତାଙ୍କ ଭଉଣୀ ଘରକୁ ଚାଲିଯାଇ ରାତ୍ରି ଯାପନ କରିଥିଲେ। ସକାଳୁ ଘଟଣାସ୍ଥଳକୁ ଆସି ନରବେଟଙ୍କ ମୃତ ହୋଇଯାଇଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଦେବଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ତାକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।